ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଇ ତାରିଖ ଦିନ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଏବଂ ଚାଷୀମାନେ ଏବେ ଲିଷ୍ଟ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଏବଂ ନୂଆ ଲିଷ୍ଟ ଦେଖିବା ପାଇଁ ଏକ ସାଇଟ୍ ଓପନ୍ ହୋଇସାରିଛି, ଯାହା pmkisan.gov.inକୁ ଯାଇ ଚେକ୍ କରିପାରିବେ। ତେବେ କେମିତି ଦେଖିପାରିବେ ଏବଂ ଏଇ ଟଙ୍କା କେମିତି ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯେମିତିକି ବାର୍ଷିକ ଆୟ 6000 ଟଙ୍କା ଦିଆଯାଉଛି, ଏବେ 12ତମ କିସ୍ତିକୁ ବଢ଼ାଯାଇକି 8000 ଟଙ୍କା କରାଯାଇଛି। ତାହାର ଏକ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇମି। ଦେଖନ୍ତୁ, ଯେଉଁମାନଙ୍କୁ 2000 2000 କରି ମିଳୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କମେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ଅଧିକାର ଦେଖୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ରାଶି ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି, ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଦ୍ୱାଦଶ କିସ୍ତିକୁ ନେଇ ତାରିଖ ଘୋଷଣା କରାଯାଇଥିଲା, ଯାହା ଦ୍ୱାଦଶ କିସ୍ତିରେ 2000 ଟଙ୍କା ଏହି ଦିନ ଆକାଉଣ୍ଟକୁ ଆସିବାର ଥିଲା। ତାଲିକାରେ ପଞ୍ଜୀକରଣ ନାମ ଚଏସ୍ କରିଦେଇଛନ୍ତି। ଦେଶରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ପରବର୍ତ୍ତୀ କିସ୍ତିକୁ ନେଇ ଅପେକ୍ଷା କରିଛନ୍ତି। ମେ 31, 2022ରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ 11ତମ କିସ୍ତି ଭାବେ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଏବେ ଭେରିଫାଇ ହୋଇସାରିଛି। ତ ଯେଉଁମାନେ ଚାହୁଁଛନ୍ତି ଲିଷ୍ଟ ଚେକ୍ କରି ଦେଖିବା ପାଇଁ, ସେମାନେ ବର୍ତ୍ତମାନ ଏବେ ଦେଖିପାରିବେ। pmkisan.gov.inକୁ ମାରି ସର୍ଚ୍ଚ କରି ନିଜର ନାମ ଦେଇ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମ ଥିବ ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ମିଳିପାରିବ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍ଟା। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।